ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକସ୍ଥିତ ଚିତାପେଡ଼ି ଗ୍ରାମ ପଞ୍ଚାୟତର ପିତାଲ ଗାଁର ଲୋକେ ପିଇବା ପାଣି ଟିକେ ପାଇଁ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି। ଗାଁରେ ସରକାରଙ୍କ ତରଫରୁ ଗୋଟିଏ ଆରୋ ପ୍ଲାଣ୍ଟ ଦିଆଯାଇଥିଲା, ଯାହା ଦୀର୍ଘ ସପ୍ତାହ ହେଲାଣି ଅଚଳ ଅବସ୍ଥାରେ ରହିଛି। ପଞ୍ଚାୟତ, ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଗୋଟେ ସୋଲାର ନଳକୂପ ମଧ୍ୟ ଏ ଗାଁରେ ଅଛି, ମାତ୍ର ସେଥିରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ। ଦୀର୍ଘଦିନ ଧରି ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ବି ଫଳ ଶୂନ। ଆଜି ସ୍ଥାନୀୟ ବାସିନ୍ଦା ସୃଷ୍ଟି ନ୍ୟୁଜ୍ର ପ୍ରତିନିଧି ବିଜୟ କୁମାର ତ୍ରିପାଠୀଙ୍କୁ ଏ ଅସୁବିଧା ବିଷୟରେ ଅବଗତ କରିବା ପରେ ଆମ ସୃଷ୍ଟି ନ୍ୟୁଜ୍ ତରଫରୁ ତୁରନ୍ତ ବିଧାୟକ ରୋହିତ ଜୋସେଫ ତିର୍କୀ, ସାଂସଦ ଜୁଏଲ ଓରାମଙ୍କୁ ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଅବଗତ କରିଛୁ। ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାର କେବେ ସୁଦ୍ଧା ପିତାଲ ବାସିନ୍ଦାଙ୍କୁ ଜଳକଷ୍ଟ ଦୂର କରିବାରେ ସକ୍ଷମ ହେଉଛନ୍ତି। ନୂଆଗାଁରୁ ବିଜୟ ତ୍ରିପାଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସାର୍, ମୁଁ ଆଜି ପିତାଲ ଗ୍ରାମ ଆସିଥିଲି। ଦେଖିଲି ଏଇଠି 50 ପରିବାର ଏଇଠି ବସବାସ କରନ୍ତି। ଏଇଠି ପାଣି ପାଇଁ ବହୁତ ଅସୁବିଧା। ସରକାର ଏଇଠି ଆରୋ ପ୍ଲାଣ୍ଟ ଦେଇଛନ୍ତି, କିନ୍ତୁ ଆରୋ ପ୍ଲାଣ୍ଟ ଅଚଳ ଅବସ୍ଥାରେ ପଡ଼ି ରହିଛି ସପ୍ତାହ ହେଲା। ସାର୍, ଏଇଠି ମୁଁ ଦେଖିବାକୁ ପାଇଲି 50 ପରିବାର ଗୋଟେ ନାଡ଼ ଉପରେ କୂଅ ଖନନ କରି କରି ପାଣି ପିଉଛନ୍ତି। ଦୁଃଖ ଓ ପରିତାପର ବିଷୟ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ପିତାଲ ଗ୍ରାମ ଚିତାପିଡ଼ି ଗ୍ରାମ ପଞ୍ଚାୟତର ଉପାନ୍ତ ଅଞ୍ଚଳ ଆଦିବାସୀ ଗ୍ରାମ, କିନ୍ତୁ ଏଇଠି ଲୋକେ ନାଡ଼ ପାଣି ପିଉଛନ୍ତି। ଏଇଟା ମୁଁ ଦେଖି ଆଜି ବହୁତ ଦୁଃଖ ଲାଗିଲା। ଆଉ ମୁଁ ସରକାରଙ୍କୁ ଗୋଟିଏ କଥା କହିବାକୁ ଚାହେଁ, କାନ ଖୋଲିକରି ଶୁଣ ସରକାର, ପିତାଲ ଗ୍ରାମରେ ଶୀଘ୍ର ପାଣି ଦରକାର।
ଆଉ ଆମର ଏଠି ପାଣିର ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଠି ସରକାର ଆରୋ ପ୍ଲାଣ୍ଟ ଦେଇଥିଲା, କିନ୍ତୁ ଗୋଟେ ସପ୍ତାହ ହେଲାଣି ସେଇଟା ଖରାପ ହେଇଯାଇଛି। ଆଉ ପଞ୍ଚାୟତରେ ଜଣେଇଲୁ, ବ୍ଲକରେ ଜଣେଇଲୁ, କିନ୍ତୁ କେହି ଶୁଣିଲେନି ଏବେ ପର୍ଯ୍ୟନ୍ତ। ଆମେ ସେ ନାଳାରୁ ପାଣି ଆଣିକି ପିଉଛୁ, ଖାଉଛୁ। ଆଉ ଏଇଠି ଗୋଟେ ସୋଲାର ଦିଆହେଇଛି, ସେଇଟା ବି ପିଇବା ପାଇଁ ଉପଯୋଗୀ ନୁହେଁ, ପାଣି ପୁରା ଗୋଳିଆ ପାଣି ଆସୁଛି। ତେଣୁ ଆମ ସରକାରକୁ ଏତିକି ଅନୁରୋଧ କି ଜଲ୍ଦି ସେ ଜଲ୍ଦି ଆମର ଆରୋ ପ୍ଲାଣ୍ଟକୁ ରିପେୟାରିଂ କରୁ ଆଉ ପାଣିର ସୁବିଧା କରୁ।
ଆମର ଗାଁରେ ଆରୋ ପ୍ଲାଣ୍ଟ ସରକାର ଦେଇଛନ୍ତି, କିନ୍ତୁ ସେଟା ପାଣି ବାହାରୁନି ଏବେ। ଆଉ ପାଣି ଲାଗି ବହୁତ ଅସୁବିଧା ହେଉଛି। ସୋଲାର ପମ୍ପ ଦିଆହେଇଛି, କିନ୍ତୁ ସୋଲାର ପମ୍ପର ପାଣି ପିଇବା ପାଇଁ ଉପଯୋଗୀ ନୁହେଁ।
ତାହେଲେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମର ଲାଗି ଯେତେ ଶୀଘ୍ର ହେବ, ମାନେ 2 ଦିନ ଭିତରେ ଆମର ସୋଲାର ଆଉ ଇଏ ସବୁ ଆରୋ ପ୍ଲାଣ୍ଟ ସବୁ ଠିକ୍ କରିକି ଦିଅନ୍ତୁ।